ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଯେମିତି ଛାଡ଼ିକି ଯାଇଥିଲି ପୁରା ବଣ ବୁଦା ହେଇଯାଇଛି, ମୁଁ ଚିହ୍ନି ପାରୁନି। ବାପରେ, ଆଗରୁ ଯାହା ବି ଥିଲା ଟିକେ ମାନେ ଏଇଟା ବଢ଼ି ନଥିଲା, ଅଳ୍ପ ଛୋଟ ଛୋଟ ଥିଲା। ମା, ତମେ କହିଥିଲ ଭାତ ଡାଲି ଖାଇବ, ଆଉ ଯାହା ଦିଆହେଇଛି ଚିକେନ୍ ଆଉ ଏଗୁଡ଼ା ସବୁ ଦେଇଦିଅ ଆମ ଆଡ଼କୁ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓ ବହୁତ ହିଁ ଅଲଗା ପ୍ରକାର ହେବାକୁ ଯାଉଛି। ବର୍ଷକର ଥରେ ଏମିତି ଭିଡ଼ିଓ ହୁଏ, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ। ଆଜି ବହୁତ ମଜାମସ୍ତି ହେବ। ତ ଆଜି ମୁଁ କେଉଁଠିକୁ ଯାଉଛି, ଚାଲନ୍ତୁ, କହିବା କିଛି ଦରକାର ନାହିଁ, ଆପଣ ଜାଣିଯିବେ ଆଉ କିଛି ସମୟ ପରେ। ଖାଲି ଏବେ ଆମେ ବ୍ଲଗ୍ଟା ଆରମ୍ଭ କରିଦେବା। ଏବେ ଆମେ ବାହାରିକି ଯାଉଛୁ ସେଇ ଜାଗାକୁ। ତ ଆପଣମାନେ ବି ସେ ଜାଗାକୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେଇ ଜାଗା ଏବେ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ମନେ ରଖିଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି, କାହିଁକିନା ମୁଁ ଦେଖେଇନି ବ୍ୟାକଗ୍ରାଉଣ୍ଡ ଗୁଡ଼ା। ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ କିଆନାଳି ଛକ ଆଉ ହରିଣ ଛକ ବି କହନ୍ତି ସେଇଠି। ତ ଏଇଠୁ ଆମକୁ ଅଟୋ ଧରିକି ନହେଲେ କେମିତି କ'ଣ କରିକି ଯିବାକୁ ପଡ଼ିବ ବୁଢ଼ୀ କଣ୍ଟେଇ ପର୍ଯ୍ୟନ୍ତ, ନହେଲେ ଅଧା ବାଟରେ କୁଆଡ଼େ କୁଆଡ଼େ ଦେଖିବା। ମୋତେ ଚାଲ, ନହେଲେ ଏଇ ଯେଉଁ କୁନି ଝିଅମାନଙ୍କ ଘରକୁ ଯିବା, ସେଇଠି ରହିବା କିଛି ସମୟ, ତାପରେ ଯିବା। ହଁ, ମାମୁଁ ଆସିଗଲେ, ମାମୁଁ ଆସିଗଲେ। ଆମେ କାକା ମାମୁଁଙ୍କ ଅଟୋ ଏଇଟା। ଓ ହଁ, କାକା ଆସିଲେ। ଏବେ କୁନି ଝିଅମାନଙ୍କ ଘରକୁ ଯିବୁ। ତ ସେଇଠି ଖିଆପିଆ କରିବୁନି, ବୁଲାବୁଲି କରିକି ତାପରେ ଦେଖିବା ବୁଢ଼ୀ କଣ୍ଟେଇକୁ ଯିବୁ। ଆଉ ଚାଲନ୍ତୁ ଯିବା। ବହୁତ ଦିନ ପରେ କୁନି ଝିଅ ସହିତ ଆମର ଦେଖା ହେଉଛି। ଚାଲ ଚାଲ ଚାଲ, କାକା ଆସିଗଲେ, ପଶ ପଶ, ଯିଏ ଯିବା କଥା।
ନାଇଁଲା ବିସ୍କୁଟ ସବୁ ନେଇକି ଯିବା। ବିସ୍କୁଟ କୁରକୁରି ବି ନେବା ନା ନାଇଁ? ହଁ।
ବାବୁ, ଆଜି ଗାଡ଼ିର ଫେର କ'ଣ ହେଲା? ଯେତେବେଳେ ଆମେ ବସିବୁ, ମାମୁଁଙ୍କ ଗାଡ଼ି ଏମିତି ଠେଲା ହୁଏ। ଆଉ ହେଇଗଲା, ହେଲାନି, ଆହୁରି ଠେଲିବାକୁ ପଡ଼ିବ। ଏ ବାପରେ, ଆହୁରି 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 ଠେଲା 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 ଠେଲା। ଏ ହେ, ମତେ ଦେଖିଦେଲେ ଏବେ ଦୌଡ଼ିକି ଆସିବେ ପୁରା। ବାବୁ I, ଦୌଡ଼ିକି ଆଉଛନ୍ତି। ଏ ଦୌଡ଼ିକି ଆଇଲେ। କ'ଣ କିରେ? ହେ, କିଏ କୁଆଡ଼େ ଥିଲେ ତାଙ୍କର ସବୁ ଦୌଡ଼ିକି ଆଇଛନ୍ତି। ହାଁ, ନା ନା, ବା କାଲି ଆଇଲିଣି। ଓ, ଛେଳି ବଗାଡ଼ ଯାଇଛନ୍ତି। ତମେ ସବୁ ଯାଇଥିଲ ଛେଳି ବଗାଡ଼? ଓ, ଦୌଡ଼ି ଦୌଡ଼ିକି ଆଇଛ ପୁରା ନା? ଓହୋ, ପୁରା ଦୌଡ଼ି ଦୌଡ଼ିକି ଆଇଛନ୍ତି ଆଉ। ହଁ, ଆଉ ମୁଁ ଯେତେବେଳେ ବି ଆସେ କିଛି ନା କିଛି ତାଙ୍କ ପାଇଁ ନେଇକି ଆସେ। ଆଜି ବି ନେଇକି ଆସିଛି ଚକୋଲେଟ୍, ତା ସହିତ ବିସ୍କୁଟ। ଆଉ ଆଉ ସବୁ ଦୌଡ଼ି ଦୌଡ଼ିକି କୁଆଡ଼େ ପଳେଇଲେ। ଖୁସିରେ ଖୁସିରେ ଅଧା ପଳେଇଛନ୍ତି କୁଆଡ଼େ। ଆଉ କୁନି ଝିଅ ଆସିଛି, ଗାଈ ଚରେଇବାକୁ ଯାଇଥିଲା, ଛେଳି ଚରେଇବାକୁ। କୁନି ଝିଅ, ଜଲ୍ଦି I. ଇଏ କ'ଣ ସମସ୍ତଙ୍କର ଏଇ ସିଏ ସେପଟେ ଇଏ ହଉଛନ୍ତି ମରାମରି, ଇଏ ଏପଟେ ଆମର। ଆମେ ଆସିଲୁ ବୋଲି ନା କ'ଣ? ଝିଅ, ଆମେ ଆସିଲୁ, ତୁ ଖରକା ଖରକି କଲୁ। ହଉ, ଆମେ ଯାଉଛୁ, ହେଲା ହେଲା, ମୁଁ ଯାଉଛି, ଆହୁରି ଅଲଗା ଦିନ ଆସିବି ଆଉ ହେଲା। ଆଉ ଯେବେ ଆସିବି ଦେଖା କରିବି, ହେଲା। ଥରେ ଯାହା ଜଣଙ୍କୁ ଭଲରେ ଭେଟିବୁ, ଆଉ ଦ୍ୱିତୀୟ ଥର ତା ସହିତ ଭଲରେ ଭେଟ ହବନି କେବେ ବି ନୁହଁ। ଏଇଟା ଥରେ ଯାହା ଦେଖା ଦେଖି କଥାବାର୍ତ୍ତା ହେଲା, ଆଉ ଦ୍ୱିତୀୟ ଥର ଖୋଜିବୁ ଯଦି ସେଇଟା ହବନି କେବେ ବି। ଆଉ ଚାଲନ୍ତୁ, ସେପଟେ ଡେରି ହେଇଯାଉଛି। ଆଉ ଆମର ତ ଅଟୋ ବି ଷ୍ଟାର୍ଟ ହେଉନି, ଚାଲିକି ଯିବାକୁ ପଡ଼ିବ। ତ ଯିବା, ଆଉ କ'ଣ କରିବା। ଫାଇନାଲି ଆମେ ଏବେ ଚାଲି ଚାଲିକା ଯାଉଛୁ। ତ ଅଟୋ ବି ଆମର ଷ୍ଟାର୍ଟ ହେଲାନି। ଆଉ ସେଇ ଆମ ଛକ କତିରୁ ଦେଖିବା, ଅଟୋ ଧରିକି ଯିବୁ ନା ବାପା? ଓହୋ, ଆମେ ଯେତେବେଳେ ମାମୁଁ କହୁଛନ୍ତି କାଲି ଅଟୋଟା ଚାଲୁଥିଲା, କାଲି ଠିକ୍ ଥିଲା। ଆମେ ଯେତେବେଳେ ଆସୁ ମାମୁଁଙ୍କ ଅଟୋ ସେମିତି ହୁଏ। ହଁ, ଆମେ ଯେତେବେଳେ ବସିବୁ ଠେଲି ଠେଲିକି ନେବାକୁ ପଡ଼ିବ, ନାଇଁ କି? ବହୁତ ଜାଗାରେ ବି ଏମିତି ହେଇଛି। ହଁ, ତୁ ଗାଧେଇନୁ, ମୁଁ ଗାଧେଇଛି। କିଏ ଗାଧେଇନି ଆମ ଭିତରେ? ବାବୁ। ମୁଁ ବି ଗାଧେଇଥିଲି।
ବିରଜା କ୍ଷେତ୍ର।
ତ ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ମୁଁ ଆପଣମାନଙ୍କୁ କହୁଛି ମୁଁ କାହିଁକି ଆସିଛି ଆଉ କେଉଁଠିକି ଆସିଛି। ମୁଁ ଆସିଛି ଯାଜପୁର ଟାଉନକୁ, ମା ବୁଢ଼ୀ କଣ୍ଟେଇ ପାର୍କକୁ। ତ ସେଇଠି ଆଜି NC college ପିଲା ପ୍ରୋଗ୍ରାମ୍ କରିଛନ୍ତି, ମାନେ ଫିଷ୍ଟ କରୁଛନ୍ତି। ତ ମୋତେ ସେଇଠିକି ଇନଭାଇଟ୍ କରିଛନ୍ତି, ମୁଁ ସେଥିପାଇଁ ଆସିଛି। ଆଉ ଏବେ ଚାଲନ୍ତୁ ଆମେ ସେଇ ପାଖକୁ ଯିବା, ତାପରେ ଦେଖିବା କେମିତି କ'ଣ ଚାଲିଛି, କ'ଣ ସବୁ। ପ୍ରତ୍ୟେକ ବର୍ଷ କରନ୍ତି, ତ ପ୍ରତ୍ୟେକ ବର୍ଷ ବାପାଙ୍କୁ ଇନଭାଇଟ୍ କରନ୍ତି। ଏ ବର୍ଷ ବାପାଙ୍କ ସହିତ ମୋତେ ବି ଇନଭାଇଟ୍ କରିଛନ୍ତି। ତ ବାପାଙ୍କ ତରଫରୁ ମୁଁ ବି ଆଗରୁ ଯାଏ, ସେଇ ଫିଷ୍ଟରେ ଯୋଗ ଦିଏ, ଏ ବର୍ଷ ବି ଯୋଗ ଦେଉଛି। ତ ଆଗକୁ ବି କହିପାରିବିନି ଯୋଗ ଦେବି କି ନାହିଁ। ଆଜି ତ ମୁଁ ଯୋଗ ଦେବାକୁ ଯାଉଛି। ଚାଲନ୍ତୁ ଆମେ ସମସ୍ତେ ମିଶିକି ଯୋଗ ଦେବା ସେଇ ଫିଷ୍ଟରେ ଆଉ ଅଧିକ ମଜା କରିବା, ଅଧିକ ସବୁକିଛି। ଚାଲନ୍ତୁ। ତ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଯେମିତି ଛାଡ଼ିକି ଯାଇଥିଲି ପୁରା ବଣ ବୁଦା ହେଇଯାଇଛି, ମୁଁ ଚିହ୍ନି ପାରୁନି। ବାପରେ, ଆଗରୁ ଯାହା ବି ଥିଲା ଟିକେ ମାନେ ଏଇଟା ବଢ଼ି ନଥିଲା, ଅଳ୍ପ ଛୋଟ ଛୋଟ ଥିଲା। ତ ଏବେ ତ ପୁରା ବଢ଼ିଯାଇଛି, ପୁରା ବଣ ବୁଦା ଭଳିଆ, କିଛି ଚିହ୍ନି ହେଉନି। ଏଇଠି ମୁଁ ଷ୍ଟୋରି ପକେଇଥିଲି, ଆପଣମାନେ ଦେଖିଥିବେ। ଏଇ ଜାଗା ହେଉଛି ସେଇଟା। ଆଉ ତ ବହୁତ ଦିନ ପରେ ଆସିଛି, ବହୁତ ହିଁ ଖୁସି ଲାଗୁଛି ପୁରୁଣା ଜାଗାକୁ ଆଉ ଥରେ ଦେଖିକି। କ'ଣ କହିବି, ଏଇଠି ଘାସ ଫାସ ସବୁ ସେ ଆମେ ସେ ତା ପାଖକୁ ଯିବା ନା ଫଟୋ ଉଠେଇବାକୁ। ହଁ, ବହୁତ ଦିନ ପରେ ଆସିଛନ୍ତି ତାଇ। ଲେଟ ଖାଇକି ଦେଖ କେମିତି ଲାଗୁଛି। ଆର ବର୍ଷ ଲେଟ, ଏ ବର୍ଷ ଲେଟ ଖା। ଭଲ ନା? ଭଲ ନା? ହଁ। ଆଉ ମା ରାନୀ, ଆଉ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି ଲେଟ।
ସବୁ ଖାଇଦଉଛି, ଆଉ କିଛି ବି ବଳେଇକି ରଖୁନି।
ତ ମୁଁ ଯାହା ବି ଛାଡ଼ିକି ଯାଇଥିଲି ତ ଟିକେ ଅଧିକ ହେଇଯାଇଛି। ଆଉ ମାନେ ମୁଁ ଭଲରେ ଛାଡ଼ିକି ଯାଇଥିଲି, ଭାଙ୍ଗି ଭୁଙ୍ଗି ଦେଇଛନ୍ତି ଏମିତି, ଆପଣ ଦେଖିପାରୁଥିବେ। ତ ଭାଙ୍ଗି ଭୁଙ୍ଗି ପକେଇ ଦେଇଛନ୍ତି। ନା ନା, ନୂଆ ତିଆରି ହେଉଛି ନାଇଁ କି? ଆଉ ଟିକେ ପାଚେରୀ ଫାଚେରୀ ତିଆରି ହେଉଛି, ଏଗୁଡ଼ା କିଛି ତିଆରି ହେଇନଥିଲା। ଏମିତି ବେଶୀ ଟିକେ ବୁଦାଳିଆ ହେଇଯାଇଛି, ଏମିତି କିଛି ଅଛି। ଆଉ ଚାଲନ୍ତୁ, ଭାତ ଖାଇବାକୁ ଡାକୁଛନ୍ତି, ଖାଇଦେବା, ତାପରେ ଫେରେ କଥା ହେବା। ଆଉ ଆମେ ବହୁତ ଡେରି ହିଁ ଆସିଲୁ, ଆଉ ବସ୍ରେ ଆସିଲୁ ନା, ସେଥିପାଇଁ ଡେରି ହେଇଗଲା। ତ ସେମିତି ହିଁ ଚାଲନ୍ତୁ ଯିବା। ଆମେ ସବା ଲାଷ୍ଟ ଆସିଲୁ, ସବା ଲାଷ୍ଟ ବସିବୁ। ସମସ୍ତେ ଖାଇକି ଉଠି ସାରିଲେଣି, ଆମେ ଏବେ ବସିବୁ ଖାଇବା ପାଇଁ।
ସେପଟେ ବି ଖାଉଛନ୍ତି।
ସବୁ ପିଣ୍ଡାରେ ଖାଇବା ଚାଲିଛି। ଆଉ ହଁ, ଆଉ ଦୁଇଟା ଅଛି ନା? ଦୁଇଟା କଣ? ହଁ, ଦୁଇଟା ବାକି ଅଛି। ଏଇଟା ଫିଲଅପ୍ ହେଇଗଲେ ସଇଲା, ଖତମ ସବୁ। ଇଏ ଆମର ଖାଇବା ପାଇଁ ବସିଯାଇଛି। ଆଉ ଫିଷ୍ଟ ମାନେ ଆଉ କ'ଣ ଖାଇବା? ଆଉ ଭାତ, ଡାଲମା, ଖଟା, କ୍ଷୀରି ନା ଆଉ କ'ଣ? ହଁ। ବାପା, ଫିଷ୍ଟ ମାନେ ଭାତ, ଡାଲମା, ଖଟା, କ୍ଷୀରି ନାଇଁ କି ମା? ହଁ। ଆଉ କ'ଣ ଆପଣ ଆଉ କ'ଣ ଖାଇବେ? ଆଉ କ'ଣ କହିବେ? ଯାହା ଖାଇବେ ଆମକୁ କହିବେ, ଆମେ ଦେବୁ। ଭାତ।
ଭାତ ତ ନିଶ୍ଚୟ।
ହଁ, ଭାତ ତ ନିଶ୍ଚୟ। ଆଉ କ'ଣ? ଆଉ ଭାତ, ଡାଲି, ଆଉ ଯାହା ଦିଆହବ ଆମ ଆଡ଼କୁ ପାର୍ସଲ କରିଦେବ। ହଁ ମା, ମୋତେ ଯାହା ପଚାରିବେ କ'ଣ ଖାଇବୁ, ମୁଁ ଯାହା ଦିଆହବ ସେଇଆ ଖାଇବି। ମା, ତମେ କହିଥିଲ ଭାତ ଡାଲି ଖାଇବ, ଆଉ ଯାହା ଦିଆହେଇଛି ଚିକେନ ଆଉ ଏଗୁଡ଼ା ସବୁ ଦେଇଦିଅ ଆମ ଆଡ଼କୁ। ମାଛ।
ମାଛ ନା ପାମ୍ପଡ଼?
ପାମ୍ପଡ଼, ମାଛ ପାମ୍ପଡ଼। ବାପା, ବାପା, ତମେ ଲାଷ୍ଟ ଏକାଠି ମିଶିକି ମାମୁଁ, କାକା ସମସ୍ତେ ମିଶିକି ଗୋଟେ ଜାଗାରେ। ଓହୋ।
ତମେ ଖାଇସାରିଲଣି?
ହଁ, ଆମେ ଖାଇସାରିଲୁଣି।
ତାହେଲେ ନାଚ ଟିକେ ଆଦିବାସୀ।
ପାମ୍ପଡ଼, ତମକୁ ପାମ୍ପଡ଼ ଦିଆହେଇନି?
ନାଇଁ, ଆମକୁ ଦିଆଯିବନି ପ୍ରାୟ।
କଣ ପାଇଁ? ପଛରେ ଆସିଲ ନା, ସେଥିପାଇଁ। ତ ବହୁତ ଦିନ ପରେ ମୋ ସାଙ୍ଗ ସହିତ ମୋର ଭେଟ ହେଇଛି। ଆମେ ଗୋଟେ ବେଞ୍ଚରେ ବସୁଥିଲୁ। ତ ଯେତେବେଳେ ବି ମାନେ ଆମର କ୍ଲାସ୍ ଆରମ୍ଭ ହେଉଥିଲା, ଆମେ କୁରକୁରି ନହେଲେ ବିସ୍କୁଟ ଯାହାହେଲେ ଖାଉଥିଲୁ, ନାଇଁ କି? ଆମର ଏବେ ନା ସେଇଗୁଡ଼ା ହେଇପାରୁନି, ପାଠ ବି ଠିକ୍ସେ ମନେ ରହୁନି। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, କଡ଼ମଡ଼ ଯେଉଁ କୁରକୁରି ଚୋବଉ ଚୋବଉ କଡ଼ମଡ଼ ଲାଗୁଥିଲା, ତ ସେତେବେଳେ ଆମେ ଆମ ମାନେ ମୁଣ୍ଡରେ ପଶି ଯାଉଥିଲା ନା, ଚୋବେଇକି ତା ସହିତ ଭାତ ଯେଉଁ ଆମର କୁରକୁରି ସହିତ ଚୋବେଇକି ଖାଇଯାଉଥିଲୁ ପାଠକୁ। ଏବେ ହେଉନାହିଁ। ସେ ନାଚୁଛନ୍ତି ତ ଆମେ ବି ଚାଲ ନାଚିବା। ହଁ, ଆମେ ତାଙ୍କ ସହିତ ନେଇକି ନାଚିବା। ନାଚ ଗୀତ ହେଉଛି। ଫାଇନାଲି ଏବେ ଆମେ ଘରକୁ ପଳାଉଛୁ। ଏତିକି ସମୟ ହିଁ ଆମର ଥିଲା। ବହୁତ ଲେଟ୍ରେ ଆଇଲୁ, ନହେଲେ ଆହୁରି ବେଶୀ କିଛି କରିଥାନ୍ତୁ। ତ କିଛି ବି କରିହେଲାନି, ଯାହା ଯେତିକି ହେଲା ହେଲା। ଆଉ ଠିକ୍ସେ ବି ନାଚି ହେଲାନି। ଏ ବର୍ଷ ଟିକେ ଏତେ ଭଲ ଲାଗିଲାନି, ଆର ବର୍ଷ ବହୁତ ଭଲ ହେଇଥିଲା। ଆମେ ଦୁଇ ଜଣ, ଜି ଆଉ ମୁଁ ଆସିଥିଲୁ, ମୋ ଜି ଆଉ ମୁଁ ଆସିଥିଲୁ, ବହୁତ ବଢ଼ିଆ ମଜା ହେଉଥିଲା, ନାଚିଥିଲୁ। ଏବେ ଏ ବର୍ଷ ହେଇପାରିଲାନି। ଆଉ ଏବେ କୁଆଡ଼େ ଯିବା?
ଆନନ୍ଦପୁର।
ଅଟୋରେ ଯିବୁ ନାହିଁ, ଅଟୋରେ ଯିବୁ ନାହିଁ, ନାଇଁ ନାଇଁ, ଯିବୁ ନାହିଁ, ଆମେ ବସ୍ରେ ଯିବୁ। କୁଆଖିଆ, କୁଆଖିଆରୁ ଗୋଟେ ବସ୍ ଧରିବାକୁ ପଡ଼ିବ ଆନନ୍ଦପୁର ପର୍ଯ୍ୟନ୍ତ। ବ୍ରସ୍, କଲଗେଟ୍ ଆଉ ପାତିଆ ସବୁ କିଣା ହେଇକି ଯାଉଛି ଏଟା। ତ ଏବେ ଆମର ବାପା ଖାଉଛନ୍ତି। ବାପା, କ'ଣ କ'ଣ ଖାଉଛ? ଅଣ୍ଡା ଭୁଜିଆ, ଅଣ୍ଡା ତଡ଼କା। ଦେଖିବା ଇଏ କ'ଣ ଏମିତି ହେଇଯାଇଛି। ଆଉ ଏପଟେ ଅଣ୍ଡା ଚପ୍ ଏଇଠି ଆପଣ ଦେଖିପାରୁଥିବେ। ତ ଏପଟେ ଶାଗ, ଆମର ଶାଗ ନହେଲେ କିଛି ଚଳେନି। ଆଉ ତା ସହିତ ଏପଟେ ରୁଟି।